ଜଷ୍ଟ ଠିକ୍ 2 ଦିନ ତଳେ ମୁଁ ଜାଣିବା ପାଇଁ ପାଇଲି, ଜଣେ କେହି ପୂର୍ବତନ OAS topper Ashwini Kumar Panda. କେତେ ଖୁସି ହେଇଥିବା ଆମେ ସମସ୍ତେ ଯେ ଆମ ଓଡ଼ିଆ ପିଲା OAS topper ହେଲା ଅଶ୍ୱିନୀ କୁମାର ପଣ୍ଡା, ଆମ ରାଜ୍ୟରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବିକାଶ କାମରେ, ସେବା କାମରେ। ଆମ ପରିବାରର ଭାଗ୍ୟ ଫିଟିବା ସହିତ ସରକାର ଯଶସ୍ୱୀ ଲାଭ କରିବେ। କ'ଣ ହେଲା? ଦୁର୍ନୀତି ଅଭିଯୋଗରେ ଗିରଫ ହେଇଛନ୍ତି। ବଡ଼ ଦୁର୍ଭାଗ୍ୟର କଥା। ଆମେ କ'ଣ ସଂକଳ୍ପ ନେଇଛନ୍ତି, କ'ଣ ଆଶା କରୁଛନ୍ତି? ଆମକୁ ଚାକିରି ଖଣ୍ଡେ ମିଳୁନଥିଲା, ଆମେ ଆଜି ଚାକିରି ପାଇଛନ୍ତି ଜନସାଧାରଣଙ୍କର ସେବା କରିବା ପାଇଁ, ସରକାରର କାମ କରିବା ପାଇଁ। ଆମକୁ ସରକାର ଦରମା ଦେଉଛନ୍ତି, କାମ କରିବା ପାଇଁ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଦେଉଛନ୍ତି, ଆଉ ଆମେ ଦୁର୍ନୀତି ରାସ୍ତାକୁ ଆପଣେଇବା, ଇଏ କେବେ ବି ସମ୍ଭବ କରିବା କଥା ନୁହଁ। ମୁଁ ସେଥିପାଇଁ ଆପଣମାନଙ୍କୁ ସାମାନ୍ୟ ଟିକିଏ ଚେତେଇ ଦେଉଛି।